ମୁଁ ହେଉଛି ରଜତ କୁମାର ରଥ କହୁଥିଲି। ମୋ ଘର ହେଉଛି ଗତିରଥ ପାଟଣା। ଠିକ୍ ଅଛି। ଇଏ ହେଉଛି ଆମ ମାଆଙ୍କ ପୀଠ, ହେଲା ଗ୍ରାମ୍ୟ ଦେବୀ ମା ହସ୍ତବାହିନୀ। ଏ ପୀଠ ଆଜକୁ 150, 100-150 ବର୍ଷ ଏଠି ମା ଅବସ୍ଥାପନ କରୁଛନ୍ତି। ଏ ମା ଆମ ସମସ୍ତଙ୍କର ଗ୍ରାମ୍ୟ ଦେବୀ। ତ ଯାହା ପୂଜା ଅର୍ଚ୍ଚନା ହୁଏ, ବାହାଘର ହୁଏ, ବ୍ରତଘର ହୁଏ, ଯାହା ବି ହୁଏ, ସମସ୍ତେ ମା ପାଖ ଆସି ମୁଣ୍ଡ ଟେକନ୍ତି ଆଉ ମାଆର ଆଶୀର୍ବାଦ ନେଇଯାଆନ୍ତି। ଆଜି ଦୁଃଖ ନାଇଁ, ଅସୁବିଧା ଏହା ହେଉଛି, ମାଆଙ୍କ ପାଖରେ ଆମେମାନେ ସମସ୍ତେ ସନ୍ତାନ ଏତିକି ଆମେ କହୁଛୁ, ମା ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ଅଛନ୍ତି। ଏଠି ମାଆଙ୍କର କେତେ ସମ୍ପତ୍ତି ଅଛି, ମାଆଙ୍କର କେତେ ଅଳଙ୍କାର ଅଛି, ଆଉ ମାଆଙ୍କର ପୂଜା ଅର୍ଚ୍ଚନା ସବୁ ବିଧି ଆମେ ଦେଖୁଛୁ ନିଷ୍ପେଷିତ ଅବସ୍ଥାରେ ଅଛି। କେହି ତାର ରକ୍ଷଣାବେକ୍ଷଣ କରି ଠିକ୍ସେ କରିପାରୁନାହାନ୍ତି। ଯେଉଁମାନେ ମାଆଙ୍କର କ'ଣ ମନ୍ଦିର ଏପର୍ଯ୍ୟନ୍ତ ଭାଙ୍ଗିଗଲାଣି, ମାଆଙ୍କର ସେବା କାର୍ଯ୍ୟ ବି ଠିକ୍ସେ ହେଇପାରୁନି। ଏସବୁ ଦେଖିଲା ପରେ ଗ୍ରାମବାସୀ ହିସାବରେ ଆମକୁ ମନ ଭିତରେ ଗୋଟେ କିନ୍ତୁ ଆସୁଛି, ଆମେ ଗ୍ରାମବାସୀ ହେଇକି ମା ପାଇଁ ଆମେ କରୁଛୁ କ'ଣ? ତ ସମସ୍ତେ ଆମେ ଏକାଠି ଏଇଥିପାଇଁ ହେଇଛୁ, ସମସ୍ତେ ଗ୍ରାମର 500 600 ଲୋକ ଏକାଠି ହେଇଛୁ ଏଇ ଗ୍ରାମ ପାଇଁ ନୂତନ ମନ୍ଦିର କରିବା। ଆଉ ତା ସହିତ ମାଆଙ୍କର କେତେ ନିଜସ୍ୱ ହେଲା ଜମି ଅଛି, ଯାହା ଆମେ ଶୁଣିବାକୁ ପାଉଛୁ 5-7 ଏକର ହେବ, ସେ ଜମି ପାଇଁ କେତେ ଅଛି ଆଉ ମା ତାକୁ କେଉଁମାନେ ଅଧିକୃତ କରିଛନ୍ତି, ଏସବୁ ପାଇଁ ଆମେ ସମସ୍ତେ ଏକାଠି ହେଇଛୁ। ଆଉ ମାଆଙ୍କର ନିଜସ୍ୱ ଜମି, ନିଜସ୍ୱ ସମ୍ପତ୍ତି ଏକାଠି କରିବା ପାଇଁ ଆମେ ସମସ୍ତେ ଏକାଠି ଏଠି ହେଇଛୁ।
ଘଟଣା ମାଆଙ୍କ ହସ୍ତିବାହିନୀ ପାଇଁ ବହୁତ ବିଶୃଙ୍ଖଳା ଭିତରେ ପଶି ପଶି ଛୁଆଙ୍କୁ ନେଇକି ସାରା ଦେଶକୁ ନେଇକି ଆମେ ଚାରି ସାହି ପାଞ୍ଚ ସାହି ସହ, ତିନି ସାହି ନୁହଁ, ଚାରି ପାଞ୍ଚ ସାହି ନେଇକି ଗୋଟେ ଏକତ୍ରିତ ହୋଇଛୁ ଯେ ମନ୍ଦିର ନିର୍ମାଣ କରିବୁ ଏବଂ ମନ୍ଦିର ଚାରିକର ଯାହା ବହୁ ବର୍ଷରୁ ଧରି ଯାତ୍ରା ହେଉଥିଲା ବନ୍ଦ ହୋଇଯାଇଛି, ଆମେ ଚାରିକର ସଫା କରିବୁ। ଅସୁବିଧା ହେଉଛି ସେଇଟା କରେଇ ଦେଉନାହାନ୍ତି ଯେ ଯେଉଁମାନେ ନେଇଛନ୍ତି ମାଆଙ୍କର ସମ୍ପତ୍ତିକି ଜବରଦସ୍ତ ରଖିଛନ୍ତି, ସେବକାରୀ ବାବଦରେ ଦିଆହେଇଥିଲା, ସେ ସେବକାରୀ ବାବଦରେ ନଉ ନଉ ଜମି ଘର ଦ୍ୱାର କରି ଭଡ଼ା ଦେଇ ବିଭିନ୍ନ ପ୍ରକାର ଚାଲିଛି। ଆଉ ଅଭିଯୋଗ କମିଟି ମାନେ ଗଢ଼ିଥିଲେ, ଅନ୍ୟ ଅନ୍ୟ ତହସିଲଦାର ପାଖେ ହେଇଥିଲା, ବିଡ଼ିଓଙ୍କ ପାଖେ ହେଇଛି, କମିଶନର ପାଖେ ହେଇଛି, ସେ କାର୍ଯ୍ୟକାରୀ ହେଇନଥିଲା। ଏବେ ଯେଉଁ ଛୁଆ ବାହାରିଛନ୍ତି ସବୁ କମିଶନରଠୁ ଏଣ୍ଡିଆମେଣ୍ଟଠୁ ସବୁ କାଗଜପତ୍ର କାମ ଆଣି ସବୁ ଫାଇନାଲ୍ କରି ଆସିଛନ୍ତି ଯେ ଚାରିକର ସଫା ହେବ, ଜମି ଏବଂ ଉଦ୍ଧାର ହେବ, ସେ ନୂଆ ମନ୍ଦିର ତିଆରି ହେବ, ଆଗେ ଗଛ ସଫା ହେବ ଚାରି।
ଠାକୁରାଣୀର ଉନ୍ନତି କରିବା ପାଇଁ ଆମେ ସମସ୍ତେ ତିନି ଗାଁର ଲୋକ ଏକାଠି ହେଇଛୁ। ଆମର ଏ ଠାକୁରାଣୀ 100 ବର୍ଷରୁ ଅଧିକ ଦିନରୁ ଅବସ୍ଥିତି। ଏହାର ଉନ୍ନତି କରିବା ପାଇଁ, ଠାକୁରାଣୀ ଚଳପ୍ରଚଳ କରିବା, ଆମ ପୂର୍ବପୁରୁଷମାନେ 5 ଏକରରୁ 7 ଏକର ଜମି ଦାନ କରିଥିଲେ। ବର୍ତ୍ତମାନ ସେ ଜମିର ସୁରକ୍ଷା ଠିକ୍ ନାହିଁ। ଜମି ସେବକାରୀମାନେ ଝିଅ ଜୋଇଁକି ଯୌତୁକ ଦେଲେନି ତ କିଏ କୋଠା ତୋଳିଗଲାଣି। ମନ୍ଦିର ଚାରିପାର୍ଶ୍ୱରେ ଜଙ୍ଗଲ ହେଇଛି, ଝିଅ ବୋହୂ ଆସିବାକୁ ଡରୁଛନ୍ତି। ତେଣୁ ତାରି ପ୍ରତିବାଦରେ ଆମେ ଆଜି ସଭା ଟିକେ କରୁଛୁ ତିନି ଗାଁର ଲୋକ ମିଶି। ଆଜ୍ଞା, ଆମେ ଚାହୁଁଛୁ ସେ ଜମି ପୁନରୁଦ୍ଧାର ହେଇ ଠାକୁରାଣୀ ଫଣ୍ଡକୁ ଆସୁ, ସରକାରୀ ସହାୟତା ମିଳୁ, ଠାକୁରାଣୀର ଉନ୍ନତି ହେଉ। ଆଇନ ଅନୁଯାୟୀ ଆମେ କାର୍ଯ୍ୟକ୍ଷେପ କରିବୁ। ଆଉ।